ଦେଶୀ ତମ କତିରେ ଅଛି? ଆଉ ନାହିଁ ତ ଆମେ ଆଉ ଖୁସିରେ କ'ଣ ଖାଇବୁ?
ହଁ।
ଧର ଧର ବି ବାପାଙ୍କୁ।
ନାଇଁ ନାଇଁ, ମୋତେ ଧରିବା ଦରକାର ନାହିଁ କିଛି।
ନା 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 ନା, ଦାଦି ଦେଲି ଆଦି ଘର ଆମ ଘର।
ହେଇ ଜେଜ ଯାଇ ବୁଲୁଛନ୍ତି।
ଇଏ କଣ?
ଟମାଟୋ ଗଛ ଝୁଅ ମାଡ଼ିବୁ।
ଏ ମାଲୟା ପାଣି ଉପରେ ଚାଲିବ, ଏଇଟା ପାଣି ଦିଆହବ।
ସେପଟର ଗଛ ଗୁଡ଼ା ଦାଦା ସବୁ ଫୁଲ ହେଲାଣି ବା। ଇଏ ପଛରେ ଲାଗିଲା, ଇଏ ହବ ଆଉ ଫୁଲ। ଆଉ ଲଙ୍କା ପୁଳା ଲାଗିଯାଇଛି ସେପଟେ। ହଁ, ଆଉ ସେ ପଟିଟା ଯେଉଁ ରହିଛି କାକୁଡ଼ି ଲାଗିବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ଆଜି, କୁହୁଡ଼ି ପ୍ରାୟତଃ କହିବାକୁ ଗଲେ ବେଶୀ ନାହିଁ। ଆମର ଆଜି ଘର ଛପର କାମ ରବିବାରରେ ଚାଲିଛି। ଗୁହାଳ ଘରଟିଏ ଅଛି, ସେ ପ୍ରତିବର୍ଷ ଛପର ହୁଏ। ଆମର ତ ମେସିନରେ ଧାନ ଗୁଡ଼ିକ କଟା ହୁଏ ନାହିଁ, ହାତରେ କଟା ହେଇ ହାତରେ ବାଡ଼ା ହୁଏ। ତେଣୁ ଛଣ ଯାହା ବିକ୍ରି ବଟା କିଛି ହୁଏ, ଗାଈ ଖାଇବା ପାଇଁ ରୁହେ ଏବଂ ଘର ଛପର ମଧ୍ୟ ହୁଏ। ଆଜିକାଲି ପ୍ରାୟତଃ ଗାଁ ଗଣ୍ଡାରେ ଆଉ ଘର ଛପର ବେଶୀ ଦେଖିବାକୁ ମିଳୁନାହିଁ, କାରଣ କୋଠା ଘର ସବୁ ହେଇଗଲାଣି। ବାତ୍ୟା ପରେ ପ୍ରାୟତଃ କୋଠା ଘର ସଂଖ୍ୟା ବହୁତ ବଢ଼ିଯାଇଛି। କେବଳ ଏ ଛୋଟିଆ ଘରଟିଏ ରହିଛି, ଗୁହାଳ ଘର। ସେ ପ୍ରତିବର୍ଷ ଆମର ଛପର ହେଉଛି। ତାକୁ ଆଜବେଷ୍ଟ ଆମେ ପକାଉନାହୁଁ, କାହିଁକିନା ମାଙ୍କଡ଼ର ପ୍ରାଦୁର୍ଭାବ ମଧ୍ୟ ରହିଛନ୍ତି, ତାକୁ ପୁରା ଖରାପ କରିଦେଉଛନ୍ତି। ଆଉ ଚାଳ ଘରେ ଯେଉଁ ଶାନ୍ତି ମିଳେ, କୋଠା ଘରେ ସେ ଶାନ୍ତି ନାହିଁ, କାରଣ ଖରାଦିନେ ଚାଳ ଘରେ ଶୋଇବା ପୁରା ମସ୍ତ ଲାଗେ। ବା ସକାଳ ଟିକେ ଆଜି କୁହୁଡ଼ା ବେଶୀ ନାହିଁ। ଚାଲ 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 ସେପଟକୁ ବା। ଧନ, କ'ଣ ହେଉଛି ଆଜି? ଗୁହାଳ ମପା ହେଉଛି। ସେଇଠି ରଖ।
ଉଠାଇ ପାରିବୁନି। ଏଇଟା ମୁଁ ଉଠେଇବି।
ଗୋଟେ ଗୋଟେ ନେଇଯାଅ। ହଁ, ଗୋଟେ ମୁଣ୍ଡରେ ବାନ୍ଧିବ କାହିଁ? ଗାମୁଛା ଯା, ପୁରା ଗାମୁଛା ଘିନି ଆସିବୁ, ମୁଣ୍ଡରେ ପକଉ।
ମା, କେମିତି ଲାଗୁଛି? ଏ ବଢ଼ିଆ ଲାଗୁଛି। ଆଉ ସଙ୍ଗାରେ ମା ଠିଆ ହେଇଛି ଆଉ। ହଁ, ସେ ଧୂଳି ଗୁଡ଼ା ଝାଡ଼ି ଦେ। ଆଉ ସିଡ଼ି ଲଗେଇବି? ସିଡ଼ି ଲଗେଇବି ତ ନା ଆଜି ସେଇଠି ରହିବୁ? ରହୁନି ସେଇଠି। ଏ ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖିବୁ ଉପରେ। ହଉ। ପଳେଇ। ପଳା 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 ପଳା। କ'ଣ ଏଇଟା? ବାଉଙ୍ଗି। ବାଉଙ୍ଗିରେ କ'ଣ କରିବୁ? ଧାନ ବୋଇବୁ?
ମୁଗ ମାସ ଧାନ ବୋଇବାକୁ।
ସେ ମୁଗ ମାସ ହେଲେ ହେ, ମୁଗ ମାସ।
ମୁଁ ଛଣ ବୋଇବି।
ଛଣ ବୋଇବୁ ବାଉଙ୍ଗିରେ। ଆଚ୍ଛା ଆଚ୍ଛା।
ବାଦିରେ ବି ଅଛି।
କହୁଛି ଅଲଗା ବାପା, ଏଇଟା ବାଉଙ୍ଗି। ସେ କହିଲା କଣ ଧାନ ବୋଇବୁ? ଝିଅ କହୁଛି ମୁଗ ମାସ ହେଲାଣି, ଏଇଟା ଧାନ ବୋଇବ।
ଇଏ ଛଣ ବୋଇବା ଭାଇନା, ଯେତେ ଘର ଛପର ଆଗେ ହଉଥିଲା, ଏବେ ସଂଖ୍ୟା କମିଛି?
କମିବ, ହଁ କମିଛି, କିନ୍ତୁ ଇଏ ନାହାନ୍ତି, ଘର ଛାଡ଼ି ଆଉ ନାହାନ୍ତି।
ଘର ଛାଳି ଆଉ ନାହାନ୍ତି?
ନା।
ସେ ଗଲେ କୁଆଡ଼େ ସବୁ?
ସବୁ ମରିଗଲାଣି।
ମରିଗଲେଣି। ଆଉ ଏବେ ଟୋକାଳିଆ ତ ଆକୁ କରିପାରିବେନି।
କରିନାହାନ୍ତି।
ଇଚ୍ଛା ଆଗ୍ରହ ନାହିଁ ଆଉ।
ନା, ଆମେ ତ ବୁଢ଼ା ବୁଢ଼ୀ ବୁଢ଼ା ଅଛୁ, ସେଇ ଚାଲିଛି ଆଉ।
କୋଠା ଘର ଚାରିଆଡ଼େ ହେଇଗଲା। ଯାହାର କୋଠା ଘର ନାହିଁ ସିଏ ବି ଆଜବେଷ୍ଟ ପକେଇ ଦେଉଛି, କିନ୍ତୁ ଆଜବେଷ୍ଟ ଘରେ ଯେଉଁ ତାତି ଖରା ଦିନେ
ସେଇଟା କୁହନି କୁହନି।
ଆଉ ଚାଳ ଛପରରେ ଯେଉଁ ଶାନ୍ତି ଅଲଗା ଘରେ ନାହିଁ।
ନା, ମାନେ ଏବେ ବି ଚାଳ ଘର ଲୋକ କରିବାକୁ ଆଗ୍ରହ ହେଲେଣି।
ଲୋକ ଏବେ ବି ଚାଳ ଘର କରିବା ପାଇଁ ଆଗ୍ରହ ହେଲେଣି। କାରଣ ଏ କୋଠା ଘର ରହିବା ପାଇଁ ଇଚ୍ଛୁକ ନୁହନ୍ତି। ଏଇଟା ଆମର ଜଟିଆ ଘର। ସେ ଚାଳ ଘର ଭାଙ୍ଗିବାକୁ କହୁଥିଲା ଭାଲୁଆ, ଏ 2 ବର୍ଷ କହୁଛି ନାଇଁ, ମୁଁ ଭାଙ୍ଗିବି।
ପଳେଇ ଯାଉଛୁ ଖାଇ?
କଣ ଯିବି?
ଆଁ?
ଝାଡ଼ା ଯାଇନି।
ଝାଡ଼ା ଯାଇନି ନା ପାନ ଖିଆ ହେଇନି?
2ଟା ନା, ପାନ ଖିଆ 2:40ରେ ପାଣି ମଡେଇ ଗଲି।
ରାତି 2ଟା?
2ଟା।
ସେଇ ନାଇଁ, ରାତି ଆଖି ପୁରା ଇଏ।
ସବୁ ନାଲି।
ଆଉ ମୋର ତ ଥଣ୍ଡାରୁ ଆଖି ଯେମିତି ଫୁଲିଛି।
ଏଙ୍କାନାକୁ ନିଦ ହେଲା। ଏଙ୍କାନା କହିଲା, ଦେଖ ବାପା, ମୁଁ ତ ଗୋଟରେ ପଡୁଛି, ମୁଁ ଆଉ ବିଲକୁ ଯିବିନି। ଠିକ ଦଣ୍ଡା କଣା ମୁଣ୍ଡରେ ଆମେ ବାଇଗଣ ବିଲ ମଡଉଛି।
ମଶାଣି କଣ?
ମତେ 2:15 ପଠେଇଲା।
ଭୂତ ଭୟ ଅଛି କି ତୋର? ଆଁ?
ମୋର ଭାରି ଭୟ ଅଛି।
ଭୂତ ଭୟ?
ହଁ, ମୁଁ ଗଲି, ଗଲା ପରେ ଆଉ ଗୋଟେ ବିଲକୁ ପକେଇ ଦେଇକିନି ପଳେଇଲେ। ମୁଁ କହିଲି, ଏଙ୍କାନା, ଆଉ 15 ମିନିଟ୍ ପରେ ତମେ ବନ୍ଦ କରିଦବ, ମୁଁ ଯାଉଛି ଶୋଇବି। ଆଉ ଗୋଟେ ବିଲ, ଛୋଟ ବିଲଟା। ସେଠୁ ମୁଁ ଗଲି ଯେତେବେଳେ, ପୁଣି ସେଠୁ ମୋର ତ ଅଭ୍ୟାସ, ମାନେ ବୁଲାବୁଲି କଲେ ଝାଡ଼ା ମାଗିବ। ଝାଡ଼ା ଲାଗି ଗଲି, ଝାଡ଼ା ଲାଗି ମୁଁ କହିଲି, 15 ମିନିଟ୍ ହେଇଗଲାଣି, ମୁଁ ଯାଉଛି ଦେଖେ କାଳେ ବନ୍ଦ କରି ନାହିଁ। ଆଇଲା ବେଳକୁ ବାବୁ ତାଙ୍କର ଶୋଇଛନ୍ତି। ମୁଁ କହିଲି, ଇଏ ମତେ ଭୂତ କ'ଣ ଦେଖିବି, ଇଏ ତ ନିଗଣ୍ଡି ତ ଆଉ।
କଣ ବିଲରେ ନା ଘରେ?
ନା, ଏଇଠି ଘରେ ଶୋଇଛନ୍ତି, ମେସିନ୍ ବନ୍ଦ କରିନାହାନ୍ତି। ମୁଁ ନିଜେ ମେସିନ୍ ବନ୍ଦ କରି ଗଲି।
ଆଉ ଦିଅ, ପଇସା ଦିଅ।
ଇଏ କି କଥା କଣ? ହଁ, ଓଷା।
ଧର, କଣ କଣ ଆଉ କଦଳୀ ପଇସା ନବନି? ଆଁ?
150 ଟଙ୍କା ନବ ଛୋଟିଆ କାନ୍ଦି।
ତମର ଯାହା ହବ ଆମକୁ ଦବ। କାଇଁ?
ବାଡେଇ ଛାଟି ହେଇଛନ୍ତି। ମାଗଣାରେ ତୁ କଦଳୀ ଉତ୍ପାଦନ କରୁଛୁ କି ମତେ କହିଲୁ? ଆଁ?
ମୁଁ ସଫା କଥା, ଖରା ଦିନ ହେଲାଣି, ସାରେ ଚୁଡ଼ା ଫୁଡ଼ା ଖାଉଛନ୍ତି, ଛୁଆ ଖାଉଛନ୍ତି।
ଖରାଦିନେ କଦଳୀ ଖାଇବା କଥା।
କଦଳୀ ଖାଇ।
କଦଳୀଟା ଖରାଦିନେ ଖାଇବା କଥା, ଶରୀର।
ଆଉ 150 ଟଙ୍କାରେ ଆଣି କଦଳୀ ଦେଇଛୁ ହେଲା। କଣ ଭାଇ, ମାଛ? ହଁ, ଛାଡ଼ି ଦିଅ, ମାଛ ରଖିବ।
ଆଜି ରବିବାର।
ହଁ, ଖାଇବେ। ଦେଶୀ ଆଣିବାକୁ ପଳେଇଲେ।
ଦେଶୀ କି ତମ କଥା ଅଛି? ଆଉ ନାଇଁ ତ ଆମେ ଖୁସିରେ କ'ଣ ଖାଇବୁ?
ହଁ, ଯାହା କାଲି ରାତି ପାଇଗଲା।
ରାତି ମୁଁ ଦେଖୁନା, ମୁଁ ଧର 2:40ରେ ଗଲି। ସେଠୁ ଝାଡ଼ା ଫାଡ଼ା ଯାଇକିନି ଶୋଇଛି ନାହିଁ। ମୋ ଯୋଡ଼ି ଦ୍ୱାରା ସୁନା ମତେ 4ଟାରେ ଫୋନ୍ କରୁଛି। ମୁଁ କହିଲି, କଥା ମତେ ମାରିଦେବୁ ନା କ'ଣ? ନା, କୋବି କାଟିଲେ ମୁଁ ହାଟକୁ ଯିବି। ମୁଁ କହିଲି, ରକ୍ତ କୋବି, ମୁଁ ଶୋଇବି ହେଲା। ମୁଁ ଶୋଇକି ଉଠିକି ଗଲା ବେଳକୁ ଯାଉ ସେ ସମ୍ପୂର୍ଣ୍ଣ କୋବି କାଟିଥିଲା। ଧରିଲି ବସ୍ତାରେ ମୁଣ୍ଡିଆ ମାଣ୍ଡିଆ, ସେ ଆଇଲା, ମତେ କହୁଛି 60ଟା କୋବି ମୁଣ୍ଡିଆକୁ। ମୁଁ କହିଲି, ମୋର ବଳ ଅଛି, ମୁଁ ରାତି ମରିଯିବି, ମୋର ଖଟରେ ଦରକାର ନାହିଁ, ଘରକୁ ଯାଉଛି।
ହଁ, ଘର ଛପର ସଇଲା। ଗାଧୁଆ ସରିଗଲାଣି ସାଙ୍ଗମାନେ। ଏବେ ମାମା ରୋଷେଇ ଷ୍ଟାର୍ଟ କଲାଣି, ମାଛ ଝୋଳ ସେପଟେ କରୁଛି। ଆସ ଯିବା, ଦେଖିବା କ'ଣ କେମିତି ମାଛ ଝୋଳ ହେଉଛି। ଆଉ ମାମାଙ୍କର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ ଏପଟେ ଆମର ଇଏ ଗୋଟେ ଚୁଲା ଥିଲା, ହାଟରୁ ଆଣିଥିଲି, ସେଥିରେ ଚାଲିଛି ରୋଷେଇ। ମାଛ ଝୋଳ ହବ ନା କ'ଣ?
ହଁ।
ଏ ଭଲ ଜଳୁଛି ବା।
ବଢିଆ ଜଳୁଛି। ବଢିଆ ଜଳୁଛି।
ଆଳୁ ମାଛ ହବ ନାଇଁ? ମସଲା ପାଇଁ ଏପଟେ ପିଆଜ କଟା ହେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା, ଇଏ ଟମାଟର, ଏତିକ ବଟା ହେବ ସବୁ। ଇଏ ଡାଲଚିନି ଭାଜିଦେବ, ଭାଜି କୁଟିଦେବ, ଗୁଣ୍ଡ ହେଇଯିବ ଗରମ ମସଲା। ଡାଲଚିନି ଆଉ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ମସଲା ଗୋଟେ ପ୍ୟାକେଟ୍ ଆସେ ନା, ସେଗୁଡ଼ା ପଡ଼ିଲା। ଆଉ ଶୁଖିଲା ଲଙ୍କା ବି 2ଟା ପଡ଼ିଲା, ଜିରା 2ଟା ପକେଇ ଦିଅ। ପିଆଜଟା ବର୍ତ୍ତମାନ ପକେଇ ଦିଅ। ଏ କେଇଟା ପିଆଜ କଟା ହେଇଛି?
ଦିଟା ବଡ଼ ବଡ଼।
ଗୋଟେ ବଡ଼ ଗୋଟେ ପିଆଜ।
ଦିଟା ପିଆଜ।
2ଟା।
ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା।
ପିଆଜ ଗୋଟେ ବଡ଼ ପିଆଜ। ଆଉ ପିଆଜଟା ବାଟି ଦେଲେ ବି ଭଲ ଲାଗେ ନାଇଁ, ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ। କିଛି ପିଆଜ ପ୍ରଥମେ ତେଲରେ ଭାଜିବ, ତାପରେ ବଟା ପିଆଜ ବି ଟିକେ ଦେଇଦେଲେ ଆଉ ମସଲାଟା ଭାରି ବହଳିଆ ହେଇଯାଏ। ତେଜପତ୍ର ପଡ଼ିଗଲା।
ଟମାଟୋ ବଟା ବର୍ତ୍ତମାନ ପଡ଼ିଲା। ଏ 2 ଗୋଟି ଟମାଟୋର ବଟା ହେଇଛି। ଆଉ ପୁରା ଗ୍ରେଭି ତ ପୁରା ଜୋରସୋର ହେଲାଣି। ହଳଦୀ ଗୁଣ୍ଡ ଚାମଚେ ପଡ଼ିଲା, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଏବେ ଗୋଟେ ଚାମଚ ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏ ସବୁ 2 ଟଙ୍କିଆ ପକେଟ ନା କ'ଣ? ଏଇଟା ଧନିଆ ଗୁଣ୍ଡ।
ଚିକେନ ମସଲା।
ଚିକେନ ମସଲା, ମାଛରେ ଚିକେନ ମସଲା। ମାଛ ମସଲା ଆସୁନି ତ ଦୋକାନକୁ ଆମ ଏପଟେ, ଦୋକାନରେ ରଖୁନାହାନ୍ତି।
ସରିଯାଇଛି।
ନା ମ, ଏ ଆଣୁନାହାନ୍ତି ଦୋକାନ।
ସମସ୍ତେ ଆଣୁନାହାନ୍ତି।
ଧଣିଆ ପତ୍ର କଷିଲା ବେଳେ 2ଟା ଧଣିଆ ପତ୍ର ପକେଇଦେଲେ ସେ ସ୍ୱାଦଟାକୁ ଆହୁରି ବଢ଼େଇବ। ଅଳ୍ପ ପାଣି ଟିକେ ଦେଇଦିଅ। ଆଳୁଟା ପଡ଼ିଲା ବର୍ତ୍ତମାନ, ଅଳ୍ପ ଭଜା ହେଇଛି। ଇଏ କଷା ହେବ ଏଇଖିନା ଆଉ 5-10 ମିନିଟ୍, ତାପରେ ଯାଇ ପାଣି ଦିଆହେବ। 5 ମିନିଟ୍ କଷା ହେଲା ପରେ ଏବେ ପାଣି ଦିଆହେଇଗଲା, ଅଳ୍ପ ଦିଆହେଇଛି। ସେ ଆଉ ଟିକେ କଷା ହେବ, ଏ ଆଳୁ ଟିକେ ସିଝିବ। ଦେ ପାଣି ଦେ ମାମା, ଆଉ ଥରେ ପାଣି ଦେ। ଏଥର ଫାଇନାଲ ପାଣି ଦେଇଦିଅ ସବୁ। ମାଛ ପକେଇବ ଏଇଖିଣା? ପକେଇଦିଅ। ଆଉ ସିଝିବନି, ସେଇଥିରେ ଟିକେ ମାଛ ଫୁଟିବା ଭିତରେ ଆଳୁ ହେଇଯିବ, ପକେଇଦିଅ। କିଛି ଲୋକ ଅଛନ୍ତି ମୁଣ୍ଡ ଖାଇବା ପାଇଁ ଭଲ ପାଆନ୍ତି, ତ ତାଙ୍କର ମୁଣ୍ଡ। ଆଉ କିଛି ଲୋକ ଅଛନ୍ତି ନାଞ୍ଜ ଖାଇବା ପାଇଁ ଭଲ ପାଆନ୍ତି। ଆଉ କିଛି ଲୋକ ଅଛନ୍ତି ତାଙ୍କର ମଝି ପେଟି, ସେ ମୁଣ୍ଡ ଖାଆନ୍ତିନି କି ନାଞ୍ଜ ଖାଆନ୍ତି। ନାଞ୍ଜରେ କଣ୍ଟା ପ୍ରବଳ।
ମତେ ପଚାରିବ କି, ମୋର ନାଞ୍ଜଟା ଭାରି ପ୍ରିୟ।
ନାଞ୍ଜ ପ୍ରିୟ, ହଉ ନାଞ୍ଜ ଖା। ଆଳୁ ମାଛ ଝୋଳ ବର୍ତ୍ତମାନ ହେଇଗଲା। ଏବେ ଧଣିଆ ପତ୍ର ପଡ଼ିଲା, ତାପରେ କୁଟା ଯାଇଥିବା ଗରମ ମସଲା ଆଉ ଗୁଜୁରାତି ଗୁଣ୍ଡ ପଡ଼ିବ। ସାଙ୍ଗମାନେ, ଆମର ବର୍ତ୍ତମାନ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଭଲ ହେଇଛି? ଆଁ, ଭଲ ହେଇଛି। ଗାଧୁଆ ପାଧୁଆ କରି, ହଁ, ଭଲ ତ। ଲିଟିଲ୍, କେମିତିଆ ଲାଗୁଛି ମାଛ? ଭଲ। ଆଚ୍ଛା ଦାଦା, କାଲି ଯିବେ ସକାଳୁ, ଆଉ କ'ଣ କହୁଛନ୍ତି? ଆଜି ରହିଯାଆନ୍ତୁ, ଆଉ ରବିବାରଟା ଆଜି ସକାଳୁ ନେଇ କାଲି ସୋମବାର ଛାଡ଼ି ଦେଇ ଆସିବେ।
ହଉ, ଯିବା ଆଉ।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ସହିତ ଘଣ୍ଟିଟି ବଜାଇଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।